ମାନେ ମୁଁ ତୁମମାନଙ୍କୁ ଆଜି MIL Sanskrit ଓ ଅପସନାଲ୍ ସଂସ୍କୃତ ଦୁଇଟି ଯାକ କ୍ଲାସ୍କୁ ସ୍ୱାଗତ କରୁଛି। କାହିଁକି ନା MIL ସଂସ୍କୃତର ଆଜି ମୁଁ ସମସ୍ତ ବିଷୟ କମ୍ପ୍ଲିଟ୍ କରିଦେଇଛି, ଆଉ ତୁମର ରହିଲା ବାକି ଗ୍ରାମାର ପୋର୍ସନ୍। ଗ୍ରାମାର ଗୁଡ଼ିକ ତୁମମାନଙ୍କର ଏବଂ ଅପସନାଲ୍ ସଂସ୍କୃତ ପିଲାଙ୍କର ମଧ୍ୟ ରହିଛି। ତେଣୁ ଆଜି ମିଶିକି ଆମେ କ୍ଲାସ୍ରେ ପଢ଼ିବା। ତାହେଲେ ଜାଣିବା ଏବେ କାରକ ବିଭକ୍ତି କ'ଣ ବା କାରକ ବିଭକ୍ତି ଗୁଡ଼ିକ କ'ଣ କାମରେ ଲାଗେ, କାରକ ବିଭକ୍ତି ପ୍ରକରଣ କ'ଣ ଆମେ ଜାଣିବା। ତାହେଲେ ଦେଖିବା ଆମେ କ'ଣ କାରକ ବିଭକ୍ତି ପ୍ରକରଣ। କ୍ରିୟା ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ପର୍କ ଥାଏ। ତାହେଲେ କାହା ସହିତ ପିଲାମାନେ? କ୍ରିୟା ସହିତ ଯେଉଁ ପଦର ପ୍ରତ୍ୟକ୍ଷ ବା ପ୍ରତ୍ୟକ୍ଷ ସମ୍ପର୍କ ଥିବ ବା ସାମ୍ନାସାମ୍ନି ଯେଉଁଟା ସମ୍ପର୍କ ଥିବ, ତାହାକୁ କ'ଣ କହିବା? କାରକ କହିବା। ସେଥିପାଇଁ କୁହାଯାଇଛି କ୍ରିୟାନ୍ୱୟୀ କାରକମ୍। ସେଥିପାଇଁ କ'ଣ କୁହାଯାଇଛି ପିଲାମାନେ? କ୍ରିୟାନ୍ୱୟୀ କାରକମ୍ ବା କ୍ରିୟାନ୍ୱୟିତ୍ୱମ୍ କାରକତ୍ୱମ୍। ଆଉ କ'ଣ ଦେଖିବା ଆମେ? ଯାହାର ବଚନ ବା ସଂଖ୍ୟା ଓ କାରକକୁ ବୁଝାଏ ତାହା ବିଭକ୍ତି ପଦବାଚ୍ୟ। କ'ଣ ବୁଝାଇବ? ଯାହା ବଚନକୁ ବୁଝାଇବ, ଏକ ବଚନ, ଦ୍ୱିବଚନ ନା ବହୁବଚନ ବା ସଂଖ୍ୟା 1, 2, 3, 4, 5, 6, 7, ଏହିପରି ସଂଖ୍ୟାକୁ ଯିଏ ବୁଝାଇବ ତାହାକୁ କ'ଣ କହିବା ପିଲାମାନେ? ତାହାକୁ ଆମେ ବିଭକ୍ତି କହିବା। କାରିକାର ଭାଷାରେ କ'ଣ କୁହାଯାଇଛି? ସଂଖ୍ୟାକାରକ ବୋଧୟିତ୍ରୀ ବିଭକ୍ତି ହିଁ। ଯଦି ଆମେ ବୁଝିବା କେଉଁଥିରେ? କାରିକା ଭାଷାରେ ଯଦି ଆମେ ବୁଝିବା ତାହେଲେ କ'ଣ ହେବ? ସଂଖ୍ୟାକାରକ ବୋଧୟିତ୍ରୀ ବିଭକ୍ତି ପ୍ରଥମା ସୁଠାରୁ ଆରମ୍ଭ କରି ସପ୍ତମୀ ସୁପ୍ ପର୍ଯ୍ୟନ୍ତ ପ୍ରଦତ୍ତ 21ଟି ପ୍ରତ୍ୟୟକୁ କ'ଣ କୁହନ୍ତି ପିଲାମାନେ? ବିଭକ୍ତି ପ୍ରତ୍ୟୟ କହନ୍ତି। ତାହେଲେ କାହାକୁ ବିଭକ୍ତି ପ୍ରତ୍ୟୟ କୁହନ୍ତି? ପ୍ରଥମା ସୁଠାରୁ ଆରମ୍ଭ କରି ସପ୍ତମୀ ସୁପ୍ ପର୍ଯ୍ୟନ୍ତ ପ୍ରଦତ୍ତ 21ଟି ପ୍ରତ୍ୟୟକୁ କ'ଣ କୁହନ୍ତି ପିଲାମାନେ? ବିଭକ୍ତି ପ୍ରତ୍ୟୟ କହନ୍ତି। ବିଭକ୍ତି 7 ପ୍ରକାର ହେଲେ ବି କାରକ 6 ପ୍ରକାର। ବିଭକ୍ତି କ'ଣ ପିଲାମାନେ? କେତେ ପ୍ରକାରର? 7 ପ୍ରକାର। ଆଉ କାରକ କେତେ ପ୍ରକାରର? 6 ପ୍ରକାର। କାରଣ ଷଷ୍ଠୀ ବିଭକ୍ତିର ସମ୍ବନ୍ଧ କ୍ରିୟା ସହିତ ପ୍ରତ୍ୟକ୍ଷ ରୂପେ ନଥିବାରୁ ଏହା ସମ୍ବନ୍ଧ ପଦ ରୂପେ ଗୃହୀତ ହୋଇଥାଏ। ତାହେଲେ କେଉଁଟା ନୁହେଁ କାରକ? କାରଣ ଷଷ୍ଠୀ ବିଭକ୍ତିର ସମ୍ବନ୍ଧ କ୍ରିୟା ସହିତ ପ୍ରତ୍ୟକ୍ଷ ରୂପେ ନଥିବାରୁ ଏହା ସମ୍ବନ୍ଧ ପଦ ରୂପେ ଗୃହୀତ ହୋଇଥାଏ। କିନ୍ତୁ ମାତୁଃ ସ୍ମରସି ସ୍ମରତି, ସର୍ପିଷ ଜାନିତେ, ସତସ୍ୟ ଦିବ୍ୟତି, ସତସ୍ୟ ପ୍ରତିଦିବ୍ୟତି ଇତ୍ୟାଦି କେତେକ ସ୍ଥଳରେ ସମ୍ବନ୍ଧ ବିବକ୍ଷାର କର୍ମକରଣାଦି ସ୍ଥାନରେ ଷଷ୍ଠୀ ବିଭକ୍ତି ହୋଇଛି। ତେବେ କାରକରେ କିଛି ଲକ୍ଷଣ ଏଥିରେ ଥିବାରୁ ଏହା କାରକ ପ୍ରକରଣରେ ପଠିତ ହୋଇଥାଏ। ତେବେ ନାଗେଶ ଆଦି ବହୁ ବିଦ୍ୱାନ କାରକ ପ୍ରକରଣ ନାମକୁ ବିଭକ୍ତି ଅର୍ଥ ପ୍ରକରଣ ରୂପେ ଗ୍ରହଣ କରିଥାନ୍ତି। ମାତ୍ର ପ୍ରାଧାନ୍ୟେନ ବ୍ୟପଦେଶା ଭବନ୍ତି ନ୍ୟାୟରେ କାରକ ପ୍ରକରଣରେ ଅଧିକ ମାତ୍ରାରେ କାରକ ସୂତ୍ରର ସମାବେଶ ହେତୁ ଏହାକୁ କାରକ ପ୍ରକରଣ ନାମରେ ନାମିତ କରାଯାଇଥାଏ। ଜିଜ୍ଞାସୁ ଛାତ୍ରମାନେ ଏହି 7ଟି ବିଭକ୍ତି ଥିବା 21ଟି ପ୍ରତ୍ୟୟର ବିବରଣୀ ତଳେ ଦିଆଯାଇଛି, ତାହା ଆମେ ପିଲାମାନେ ଦେଖିବା କ'ଣ ଦିଆଯାଇଛି। ବିଭକ୍ତି ପ୍ରତ୍ୟୟାଃ। ବିଭକ୍ତି କ'ଣ ରହିଲା? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ। କେତେଟା ବିଭକ୍ତି ହେଲା ପିଲାମାନେ? 7 ଗୋଟି ହେଲା ତୁମର ବିଭକ୍ତି। କେତୋଟି ବିଭକ୍ତି ହେଲା? 7ଟି। ଏବେ ଦେଖିବା ବଚନ କେତେ ପ୍ରକାର ହେଲା? ଏକ ବଚନ, ଦ୍ୱିବଚନ, ବହୁବଚନ। ଏବେ ଦେଖିବା ପ୍ରଥମା ବିଭକ୍ତିର ଚିହ୍ନ କ'ଣ? ସୁ, ଦ୍ୱିବଚନରେ କ'ଣ ହେଉଛି? ଔ, ବହୁବଚନରେ ଯସ୍। ସେହିପରି ଦ୍ୱିତୀୟରେ କ'ଣ ହେଲା? ଓମ୍, ଔଟ୍, ସସ୍। ତୃତୀୟରେ କ'ଣ ହେଲା? ଟା, ଭ୍ୟାମ୍, ଭିସ୍। ଚତୁର୍ଥୀରେ କ'ଣ ହେଲା? ୱେଙ୍ଗ, ଭ୍ୟାମ୍, ଭ୍ୟସ୍। ସେଇଭଳି ଭାବରେ ପଞ୍ଚମୀରେ କ'ଣ ହେଲା? ଓଁସି, ଭ୍ୟାମ୍, ଭ୍ୟସ୍। ଷଷ୍ଠୀରେ ଓଁସ୍, ଓସ୍, ଆମ୍। ସପ୍ତମୀରେ ଇଂ, ଓସ୍, ସୁପ୍। ଏଇଭଳି ଭାବରେ ପିଲାମାନେ ସମ୍ବୋଧନରେ ପ୍ରଥମା ବ୍ୟକ୍ତି ହେବା ସମସ୍ତେ ଆମେ ଜାଣିଛେ। ତେଣୁ ପ୍ରତ୍ୟୟ ବି ପ୍ରଥମା ପରି। ଏଇଭଳି ଭାବରେ ଆମେ ଦେଖିବା କର୍ତ୍ତୃକାରକ ପ୍ରଥମା ବିଭକ୍ତି। କର୍ତ୍ତୃକାରକ କହିଲେ କ'ଣ ବୁଝୁଛ ପିଲାମାନେ?
କର୍ତ୍ତୃକାରକ କହିଲେ କର୍ତ୍ତା ପ୍ରଧାନକୁ ବୁଝାଏ। ଏବେ ଦେଖିବା ସୂତ୍ରଟି କ'ଣ ରହିଛି। ସ୍ୱତନ୍ତ୍ର କର୍ତ୍ତା ବା ସ୍ୱତନ୍ତ୍ର କର୍ତ୍ତା ଆମେ କ'ଣ ଜାଣିବା? କ୍ରିୟା ସାଧନରେ ବା ଗୋଟିଏ କ୍ରିୟା କାମ ହେବା ପାଇଁ ଯିଏ ସ୍ୱତନ୍ତ୍ର ସେ କ'ଣ ପିଲାମାନେ? ଯିଏ ସବୁବେଳେ ସ୍ୱତନ୍ତ୍ର ଥାଆନ୍ତି, ତାଙ୍କ ସହିତ କେହି ତୁଳନୀୟ ନୁହଁ। ତାହେଲେ ସେଟା କ'ଣ? ସେଟା ହେଲା କର୍ତ୍ତୃପଦବାଚ୍ୟ। ତେଣୁ କର୍ତ୍ତାଠାରେ ସବୁବେଳେ କ'ଣ ହୁଏ? ପ୍ରଥମା ବିଭକ୍ତି ହୁଏ। ଅର୍ଥ ହେଉଛି ଯିଏ ସ୍ୱତନ୍ତ୍ର ତାଙ୍କ ନିକଟରେ କ'ଣ ବିଭକ୍ତି ହେବ ପିଲାମାନେ? ସବୁବେଳେ ମନେ ରଖିବ, ପ୍ରଥମା ବିଭକ୍ତି ହେବ। ଏହାକୁ କ'ଣ କହିବା ଆମେ? ଏହାକୁ କର୍ତ୍ତରୀ ପ୍ରଥମା କହନ୍ତି। ଯଦି ଗୋଟେ ଘରେ ବିବାହଘର ବା ବାହାଘର ହେଉଛି, ତାହେଲେ ସେଠି ବାବା ସବୁ କାମ କରନ୍ତି। ତେଣୁ ତୁମ ବାବା କ'ଣ ସେଠି ହେଲେ କର୍ତ୍ତା। ତାହେଲେ ତାଙ୍କ ନିକଟରେ କ'ଣ ହେବ? ପ୍ରଥମା ବିଭକ୍ତି ହେବ। ଏହାକୁ କ'ଣ କହିବା ଆମେ? କର୍ତ୍ତରୀ ପ୍ରଥମା ବିଭକ୍ତି କହିବା। ତାହେଲେ ଦେଖିବା, ଉଦାହରଣ ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା କିପରି ଆମର କର୍ତ୍ତରୀ ପ୍ରଥମା ବିଭକ୍ତି ହେଉଛି। ଉଦାହରଣ ଦେଖିବା। ରାମ ବିଦ୍ୟାଳୟಂ ଗଚ୍ଛତି। କିଏ ବିଦ୍ୟାଳୟ ଯାଉଛି ରେ ପିଲାମାନେ? କିଏ ଯାଉଛି ବିଦ୍ୟାଳୟ? ରାମ ଯାଉଛି। ବିଦ୍ୟାଳୟକୁ କିଏ ଯାଉଛି ତାହେଲେ? ରାମ ଯାଉଛି। ତାହେଲେ କିଏ ଯାଉଛି ଯଦି ପ୍ରଶ୍ନ କରିବା, ଉତ୍ତର ଆସିବ କ'ଣ? ରାମ। ତେଣୁ ରାମ କ'ଣ ହେବ ପିଲାମାନେ? କର୍ତ୍ତା। ରାମ ବିଦ୍ୟାଳୟಂ ଗଚ୍ଛତି। ତାହେଲେ ରାମ ନିକଟରେ କେଉଁ ବିଭକ୍ତି ହେଲା ପିଲାମାନେ? କେଉଁ ବିଭକ୍ତି ହେଲା? ପ୍ରଥମା। ସେଇଭଳି ସୂର୍ଯ୍ୟ ଉଦ୍ୟତି, କ'ଣ ହେବ? ସୂର୍ଯ୍ୟ, କିଏ ଉଦୟ ହେଉଛନ୍ତି? ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ନିକଟରେ କେଉଁ ବିଭକ୍ତି ହେଲା ପିଲାମାନେ? ପ୍ରଥମା ବିଭକ୍ତି ହେଲା। ଏବେ ଦେଖିବା ଉକ୍ତେ କର୍ମଣି ପ୍ରଥମା। କର୍ମବାଚ୍ୟରେ କର୍ମ କ୍ରିୟା ଦ୍ୱାରା କର୍ମବାଚ୍ୟ ହେଇଥିବ, କର୍ମ କ୍ରିୟା ଦ୍ୱାରା ଉକ୍ତ ହେଉଥିବ ବା କଥିତ ହେଉଥିବ। କାହା ଦ୍ୱାରା କଥିତ ହେଉଥିବ? କର୍ମ କ୍ରିୟା ଦ୍ୱାରା। କର୍ମଠାରେ କ'ଣ ହେବ ପିଲାମାନେ? ପ୍ରଥମା ବିଭକ୍ତି ହେବ। ଉଦାହରଣ କ'ଣ ହେଉଛି? ରାମେଣ ବିଦ୍ୟାଳୟ ଗମ୍ୟତେ, ହରିଣା ଚନ୍ଦ୍ର ଦୃଶ୍ୟତେ। ତାହେଲେ କ'ଣ ହେଲା ପିଲାମାନେ? ବିଦ୍ୟାଳୟ ନିକଟରେ ପ୍ରଥମା ବିଭକ୍ତି ହେଲା। ଚନ୍ଦ୍ର ନିକଟରେ ମଧ୍ୟ କ'ଣ ହେଲା? ପ୍ରଥମା ବିଭକ୍ତି ହେଲା। ତେଣୁ ଏହାକୁ ସୂତ୍ର ଅନୁସାରେ ଏହା କ'ଣ ହେଲା? ଉକ୍ତେ କର୍ମଣି ପ୍ରଥମା ହେଲା। ତାପରେ ଦେଖିବା ସମ୍ବୋଧନେ ପ୍ରଥମା। ସମ୍ବୋଧନରେ ସବୁବେଳେ କ'ଣ ବିଭକ୍ତି ହୁଏ ପିଲାମାନେ? ପ୍ରଥମା ବିଭକ୍ତି ହୁଏ। ଯଦି ଆମେ କାହାକୁ ସମ୍ବୋଧନ କରି ଡାକିବା, ସେଥିରେ କ'ଣ ହେବ? ପ୍ରଥମା ବିଭକ୍ତି ହେବ। ଗୋବିନ୍ଦ ମାମ ରକ୍ଷ, ଗୋବିନ୍ଦ ମୋତେ ରକ୍ଷା କର। ସୀତେ କୁତ୍ର ଗଚ୍ଛସି, ସୀତା କୁଆଡ଼େ ଯାଉଛ? ତେଣୁ ଗୋବିନ୍ଦ ନିକଟରେ ପ୍ରଥମା ହେଲା, ସୀତାଙ୍କ ନିକଟରେ ପ୍ରଥମା ହେଲା। ତେଣୁ ଏବେ ଦେଖିବା କ୍ୱଚିନ୍ ନିପାତେନ ଅଭିଧାନ। କେତେକ ନିପାତ ବା ଅବ୍ୟୟ ପଦ ଯୋଗରେ କ'ଣ ହୁଏ ପିଲାମାନେ? ପ୍ରଥମା ବିଭକ୍ତି ହୁଏ। ତାହେଲେ ଅବ୍ୟୟ ପଦ କ'ଣ? ଇତି ହେଉଛି ଗୋଟେ ଅବ୍ୟୟ ପଦ। ଶ୍ରେଣ୍ୟାମ ହରି ଇତି ଛାତ୍ର ପଠତି। ତାହେଲେ କ'ଣ ହେଲା? ଏଇ ଅବ୍ୟୟ ବା ଇତି ପଦ ଯୋଗରେ କ'ଣ ହେଲା? ପ୍ରଥମା ବିଭକ୍ତି ହେଲା। ସେଇଭଳି ନାମ, ଅଯୋଧ୍ୟାୟାମ ଦଶରଥ ନାମ ରାଜା ଆସୀତ୍। ନାମ ଯୋଗରେ କ'ଣ ହେଲା? ପ୍ରଥମା ବିଭକ୍ତି ହେଲା। ସେଇଭଳି ଅପି ପଦ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି କିପରି ହେଉଛି ଦେଖିବା। ଅହମପି ରାମେଣ ସହ ଗମିଷ୍ୟାମି, ଏଠି ମଧ୍ୟ ପ୍ରଥମା ବିଭକ୍ତି ହେଲା। ସେଇଭଳି ଏବ ସତ୍ୟମ ଏବ ଜୟତେ, ଏଠାରେ ମଧ୍ୟ ପ୍ରଥମା ବିଭକ୍ତି ହେଲା। ଅସାମ୍ପ୍ରତମ ବିଷବୃକ୍ଷପି ସମ୍ବନ୍ଧ୍ୟ ସ୍ୱୟଂ ଛେତୁମ୍ ଅସାମ୍ପ୍ରତମ, ଏଠାରେ ମଧ୍ୟ ପ୍ରଥମା ବିଭକ୍ତି ହେଲା। ଏବେ ଦେଖିବା ପିଲାମାନେ, ପ୍ରଥମା ବିଭକ୍ତି ବିଷୟରେ ଆମେ ପୁରାପୁରି ଜାଣିଦେଲୁ। ଏବେ ଆସିବା ଆମେ କେଉଁ ବିଭକ୍ତିକୁ? ଦ୍ୱିତୀୟା ବିଭକ୍ତି। ୟାକୁ କ'ଣ କୁହନ୍ତି? କର୍ମକାରକମ୍ ଦ୍ୱିତୀୟା ବିଭକ୍ତି। ହିଁ କର୍ତ୍ତାର ଅତ୍ୟନ୍ତ ଅଭିଳଷିତ ବସ୍ତୁକୁ କ'ଣ କୁହାଯାଏ? କର୍ମ କୁହାଯାଏ। କର୍ତ୍ତାର ଅତ୍ୟନ୍ତ ଇଚ୍ଛା ଯାହା ନିକଟରେ ଥିବ, ସେ କ'ଣ ହେବ? କର୍ମ ହେବ। ତେଣୁ ସୂତ୍ର ଭାଷ୍ୟରେ କୁହାଯାଇଛି କର୍ତ୍ତୁରୀପ୍ସିତତମಂ କର୍ମ। କର୍ମଣି ଏବେ ଦ୍ୱିତୀୟା କିପରି ହେବ ଦେଖିବା। କର୍ତ୍ତାର ଇଷ୍ଟତମ ଠାରେ କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। କର୍ତ୍ତାର ଇଷ୍ଟ ବା କର୍ତ୍ତା ଯାହାକୁ ଇଚ୍ଛା କରେ ବା ଯାହା ତାର ଅଭିଳଷିତ, ତାହାଠାରେ କ'ଣ ହେବ? ଦ୍ୱିତୀୟା ବିଭକ୍ତି ହେବ। ରାମ ବନମ ଗଚ୍ଛତି, ତାହେଲେ କ'ଣ ହେବ? ବନମ ହେଉଛି ରାମଙ୍କର ଇଚ୍ଛା ବା ଇଷ୍ଟତମ ବସ୍ତୁ, ତେଣୁ ବନ ନିକଟରେ ଦ୍ୱିତୀୟା ବିଭକ୍ତି ହେଲା। ସେଇଭଳି ସତ୍ୟମ ବଦ ଧର୍ମಂ ଚର, ସତ୍ୟ ଆଉ ଧର୍ମ ହେଉଛି କର୍ତ୍ତାର ଇଷ୍ଟତମ ବସ୍ତୁ, ତେଣୁ ଏଠାରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ଦେଖିବା ଅଧି ସିଂ ସ୍ଥାସಂ କର୍ମ। ଅଧି ଉପସର୍ଗ ଥାଇ ସି, ସ୍ଥା ଓ ଆସ୍ଥାତୁର ଆଧାରରୁ ପ୍ରାପ୍ତ ଅଧିକରଣ ସ୍ଥାନରେ କର୍ମ ହୋଇ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହୁଏ। ଯଥା ସି କ'ଣ ହେଉଛି? ସୀତା ଶଯ୍ୟାମ ଅଧିଶତେ। ସ୍ଥା ହେଲେ କ'ଣ ହେଉଛି? ରାମ ଗୃହମ ଅଧିତିଷ୍ଠତି। ଆସ ହେଲେ ହରିଃ ବୈକୁଣ୍ଠମ ଅଧ୍ୟାସ୍ତେ। ତାହେଲେ କ'ଣ ହେଲା? ଅଧି ଉପସର୍ଗ ଏଠି ରହିଛି, ଆଉ ସି, ସ୍ଥା ଓ ଆସ୍ ଧାତୁର ଆଧାରରୁ କ'ଣ ହେଲା ପିଲାମାନେ? ଅଧିକରଣ ସ୍ଥାନରେ ସପ୍ତମୀ ନ ହୋଇ ଦ୍ୱିତୀୟ ବିଭକ୍ତି ହେଲା। ତାହେଲେ ଏବେ ଦେଖିବା ନେକ୍ସଟ ସୂତ୍ର କ'ଣ ରହିଛି? ଅଭିନିବିଶଶ୍ଚ। କ'ଣ ସୂତ୍ର? ଅଭିନିବିଶଶ୍ଚ। ଅଭି ଓ ନି ଉପସର୍ଗ ପୂର୍ବକ ବିସ୍ ଧାତୁର ଅଧିକରଣ କାରକ ସ୍ଥାନରେ କର୍ମକାରକ ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ କ'ଣ ହେଲା? ଅଭି ଓ ନି ଉପସର୍ଗ ପୂର୍ବକ ଦୁଇଟି ଉପସର୍ଗ ଥାଇ ବିସ୍ ଧାତୁର ଅଧିକରଣ କାରକ ସ୍ଥାନରେ ବିସ୍ ଧାତୁର ସପ୍ତମୀ ହେବା ସ୍ଥାନରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କିପରି ହୁଏ କ'ଣ ଜାଣିବା? ଉଦାହରଣ ଦେଖିଲେ ଜାଣିପାରିବା। ଯଥା ହରିଃ ସନ୍ମାର୍ଗମ୍ ଅଭିନିବିଶତେ। ତାହେଲେ କ'ଣ ହେବ? ସନ୍ମାର୍ଗମ୍ ନିକଟରେ କ'ଣ ହେଲା ପିଲାମାନେ? କେଉଁ ବିଭକ୍ତି ହେଲା? ଦ୍ୱିତୀୟ ବିଭକ୍ତି ହେଲା। କ୍ୱଚିନ୍ନ କେତେକ ସ୍ଥଳରେ ଏହି ନିୟମର ବ୍ୟତିକ୍ରମ ହୋଇ ଦ୍ୱିତୀୟା ନ ହୋଇ ସପ୍ତମୀ ହୋଇଥାଏ। ଯଥା ମୂର୍ଖାଣାಂ ପାପେ ଅଭିନିବେଶଃ ଦୃଶ୍ୟତେ। ଏଠାରେ କ'ଣ ହେଲା? ସପ୍ତମୀ ବିଭକ୍ତି ହେଲା। ତାହେଲେ ଏବେ ଦେଖିବା ଉପନୋଧ୍ୟାଂ ବଶଃ। ଉପ ଅନୁ ଅଧି ଆଂ ଆ ପୂର୍ବକ ବସ୍ ଧାତୁର ଆଧାରରୁ ପ୍ରାପ୍ତ ଅଧିକରଣ କାରକ କର୍ମ ସଂଜ୍ଞା ହୁଏ। ଯଥା ହରିଃ କ୍ଷୀରସାଗରಂ ବା ବୈକୁଣ୍ଠମ ଉପବସତି, ଅନୁବସତି, ଅଧିବସତି, ଆବସତି ବା। ସେଇଭଳି ଦେଖିବା ଏଠି କ'ଣ ହେଉଛି? ଉପ ଅନୁ ଅଧି ଆ ପୂର୍ବକ ବସ୍ ଧାତୁର ଆଧାରରୁ ଅଧିକରଣ କାରକରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହେଲା। ତାହେଲେ କ୍ଷୀରସାଗରମ ଦ୍ୱିତୀୟା ହେଲା, ବୈକୁଣ୍ଠମ ଦ୍ୱିତୀୟା, ଏଇଭଳି ଭାବରେ ହେଲା। ଅଭ୍ୟୁକ୍ତାର୍ଥସ୍ୟ ନ, କିନ୍ତୁ ଉପବାସ ଅର୍ଥରେ ଉପ ଉପସର୍ଗ ପୂର୍ବକ ବସ୍ ଧାତୁର ଅଧିକରଣ କର୍ମ ସଂଜ୍ଞକ ହୁଏ ନାହିଁ। ତାହେଲେ ଏଠି କର୍ମ ସଂଜ୍ଞକ ହେବ ନାହିଁ। କେଉଁ ଅର୍ଥରେ? ଉପବାସ ଅର୍ଥରେ। ଅଭୁକ୍ତଃ ଦରିଦ୍ରଃ ଭିକ୍ଷୁକଃ ଗୃହେ ଉପବସତି। ଏଠି କ'ଣ ହେଲା ପିଲାମାନେ? ଉପବାସ ଅର୍ଥ ବ୍ୟବହାର ହେଉଥିବାରୁ ଗୃହ ନିକଟରେ ଗୃହം ନ ହୋଇ ଗୃହେ ହେଲା। ତାପରେ ଦେଖିବା ଗତି ବୁଦ୍ଧି ପ୍ରତ୍ୟବସନାର୍ଥ ଶବ୍ଦ କର୍ମାକର୍ମ କାଣାମଣି କର୍ତ୍ତା ଶଣଉ। ଗତି ଅର୍ଥକ, ବୁଦ୍ଧି ଅର୍ଥକ, ଭକ୍ଷଣାର୍ଥକ ଶବ୍ଦ କର୍ମକ ଓ ଅକର୍ମକ ଧାତୁ ଯୋଗରେ ଅଣିଜନ୍ତ କର୍ତ୍ତା ଣିଜନ୍ତରେ କ'ଣ ହୁଏ? କର୍ମ ହୋଇ ଦ୍ୱିତୀୟା ବିଭକ୍ତି ବା ବିଭକ୍ତନ୍ତ ହୁଏ। ଯଥା ଅଣିଜନ୍ତ କର୍ତ୍ତା ଣିଜନ୍ତ କର୍ତ୍ତା। ଗତି ଅର୍ଥକରେ କ'ଣ ହେଉଛି? ହରିଃ କଟକಂ ଗଚ୍ଛତି, ପିତା ହରିಂ କଟକಂ ଗମୟତି। ବୁଦ୍ଧି ଅର୍ଥକ ଅର୍ଥରେ ହେଉଛି ଛାତ୍ରଃ ବ୍ୟାକରଣಂ ବୁଧ୍ୟତେ, ଶିକ୍ଷକ ଛାତ୍ରಂ ବ୍ୟାକରଣಂ ବୋଧୟତି ହେଉଛି। ଆଉ ଭକ୍ଷଣାର୍ଥ ଅର୍ଥରେ ପୁତ୍ରଃ ଅନ୍ନಂ ଭୁଙ୍କ୍ତେ, ମାତା ପୁତ୍ରମ୍ ଅନ୍ନಂ ଭଜୟତି। ଏଇଭଳି ଭାବରେ କ'ଣ ହେଲା? ଅକର୍ମକ ଧାତୁ ଯୋଗରେ ଅଣିଜନ୍ତ କର୍ତ୍ତା ଣିଜନ୍ତରେ କର୍ମ ହୋଇ ଦ୍ୱିତୀୟ ବିଭକ୍ତି ହେଲା। ତାପରେ ପିଲାମାନେ ଦେଖିବା ଆମେ ଶବ୍ଦ କର୍ମକ। ଶିଷ୍ୟ ବେଦಂ ପଠତି, ଗୁରୁଃ ଶିଷ୍ୟಂ ବେଦಂ ପାଠୟତି। ଅକର୍ମକ ହେଲା ସୀତା ହସତି, ସଖୀ ସୀତାಂ ହାସୟତି। ଏଇଭଳି ଭାବରେ ହେଲା। ତାପରେ ନେକ୍ସଟ ସୂତ୍ର ଆସିବା କାଳାଧ୍ୱନରତ୍ୟନ୍ତ ସଂଯୋଗେ। ଅତ୍ୟନ୍ତ ବ୍ୟାପ୍ତି ଅର୍ଥରେ କାଳ ଓ ମାର୍ଗବାଚକ ଶବ୍ଦରୁ କ'ଣ ହୁଏ ପିଲାମାନେ? ଦ୍ୱିତୀୟ ବିଭକ୍ତି ହୁଏ। ଯଥା କାଳବାଚକ ଯୋଗେ ଶ୍ୟାମଃ ମାସಂ ସାହିତ୍ୟಂ ପଠତି, ସହ କଟକେ ମାସಂ ନ୍ୟବସତ୍। ତାହେଲେ କାଳ କ'ଣ ହେଲା? ମାସ ଏଠି ହେଲା କାଳ ଅର୍ଥକୁ ବୁଝାଉଥିବାରୁ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ମାର୍ଗବାଚକ ଶବ୍ଦରେ ଗିରିଃ କ୍ରସಂ ସ୍ଥିତଃ, କ୍ରସಂ କୁଟିଳା ନଦୀ। ତାହେଲେ ଏଠି ମାର୍ଗ ଅର୍ଥ ହେଉଛି ରାସ୍ତା ଅର୍ଥରେ କ'ଣ ହେବ? କ୍ରସମ ଠାରେ ଦ୍ୱିତୀୟ ହେଲା।
ଆଉ ଏଠି ମଧ୍ୟ କ୍ରସମ କୁଟିଳା ନଦୀ କ୍ରସମ ନିକଟରେ ଦ୍ୱିତୀୟା ହେଲା। ତାପରେ ଦେଖିବା କ୍ରିୟା ବିଶେଷଣେ ଦ୍ୱିତୀୟା। କ୍ରିୟାର ବିଶେଷଣ ପଦରେ କ'ଣ ହୁଏ? ଦ୍ୱିତୀୟାନ୍ତ ହୁଏ ବା ଦ୍ୱିତୀୟା ବିଭକ୍ତି ହୁଏ। ଗାୟକାଃ ମଧୁରಂ ଗାୟନ୍ତି, ମୃଗାଃ ଦ୍ରୁତಂ ଧାବନ୍ତି। ତାହେଲେ କ'ଣ ହେବ? ମଧୁରମ ହେବ ଦ୍ୱିତୀୟା ବିଭକ୍ତି, ଦ୍ରୁତମ ହେବ ଦ୍ୱିତୀୟା। ସେଇଭଳି ଅକଥିତಂ ଚ ଦ୍ୱିକର୍ମକ ଧାତୁର ପ୍ରୟୋଗରେ ଅପାଦାନାଦି ଅକଥିତ କାରକ ସ୍ଥାନରେ କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। ଯଥା ଦୁହାଦି ଗଣରେ କ'ଣ ହେଉଛି? ଗୋପାଳଃ ଗାಂ ଦୁଗ୍ଧಂ ଦଗ୍ଧି। ଏଠାରେ ଅପାଦାନ ଗ ଅକଥିତ ହୋଇ ଦ୍ୱିତୀୟା ହୋଇଛି। ସେହିପରି ହରିଃ ବଳିಂ ବସୁଧାಂ ଯାଚତେ, ଅପାଦାନ ଅବିଭକ୍ତ ହୋଇ କ'ଣ ହେଇଛି? ଦ୍ୱିତୀୟା ହୋଇଛି। ରାମଃ ତଣ୍ଡୁଳାନ୍ ଅଦନಂ ପଚତି। ସେଇଭଳି ବଜ୍ରମ୍ ଅବରୁଣଧି ଗାମ୍, ଅଧିକରଣ ହୋଇଛି କ'ଣ? ଅବିବକ୍ଷିତ। ମାଣବକମ୍ ଧର୍ମଂ ବୃତ୍ତେ ଶାସ୍ତି ବା ସମ୍ପ୍ରଦାନ ଅବିବକ୍ଷିତ ହୋଇଛି ଆଉ ଦ୍ୱିତୀୟ ବିଭକ୍ତି ହୋଇଛି। ସେଇଭଳି ଦେଖିବା ନ୍ୟାଦିଗଣ। ଗ୍ରାମମ୍ ଅଜାମ୍ ନୟତି ହରତି କର୍ଷତି ବହତି ବା। ଛେଳିଟିକୁ ଗ୍ରାମକୁ ନେଉଛି, ହରଣ କରି ନେଉଛି, ବଳପୂର୍ବକ ନେଉଛି କିମ୍ବା ଯାନାଦି ଦ୍ୱାରା ବହି ନେଉଛି। ଏଠି ଗ୍ରାମଠାରେ ଅଧିକରଣ ଅବିଭକ୍ତ ହୋଇ କ'ଣ ହେଲା ପିଲାମାନେ? ଦ୍ୱିତୀୟା ବିଭକ୍ତି ହେଲା। ସେଇଭଳି ଦେଖିବା ଆମେ କ'ଣ ଦେଖିବା? ଅଭିତଃ ପରିତ ଆଦି ପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ଅଭିତ କ'ଣ ହେଉଛି? ଆଗରେ। ବାଳକଃ ମାତରମ୍ ଅଭିତଃ କ୍ରୀଡ଼ତି। କ'ଣ ହେଲା ଏଟା? ଦ୍ୱିତୀୟା ବିଭକ୍ତି ହେଲା। ପରିତଃ ସର୍ବତଃ ଅର୍ଥ ହେଉଛି ଚାରିଆଡ଼େ। ରାଜ୍ୟಂ ସର୍ବତଃ ପରିତଃ ବୃଷ୍ଟି ଭବତି। ସମୟାନିକଷା ଅର୍ଥ ହେଉଛି ନିକଟରେ। କଟକମ୍ ଏଠାରେ ଦ୍ୱିତୀୟା ହୋଇଛି। ସମୟାନିକଷା ମହାନଦୀ ବହତି। ଅଧଦହ ଅର୍ଥ ହେଉଛି ତଳକୁ ତଳ। ବୃକ୍ଷମ ଅଧଦହ ଫଳାନି ସନ୍ତି। ତାହେଲେ ବୃକ୍ଷମ ନିକଟରେ ଦ୍ୱିତୀୟା ହୋଇଛି। ଉପର୍ଯ୍ୟୁପରି ଅଧ୍ୟଧି, ଉପରକୁ ଉପରକୁ। ବୃକ୍ଷମ ଉପର୍ଯ୍ୟୁପରି ଅଧ୍ୟଧି ବା ଶାଖାଃ ସନ୍ତି। ବୃକ୍ଷମ ନିକଟରେ କ'ଣ ହେଇଛି? ଦ୍ୱିତୀୟା ବିଭକ୍ତି ହୋଇଛି। ସେଇଭଳି ଉଭୟତଃ ଉଭୟ ପାର୍ଶ୍ୱରେ। ନଦୀମ୍ ଉଭୟତଃ ବୃକ୍ଷା ରାଜନ୍ତେ। ଅନ୍ତରା ମଝିରେ। କଟକମ୍ ପୁରୀಂ ଚ ଅନ୍ତରା ଭୁବନେଶ୍ୱର। ତାହେଲେ ଏଟା କଟକ ପୁରୀ ନିକଟରେ କ'ଣ ହେଇଛି? ଦ୍ୱିତୀୟା ହୋଇଛି। ଅନ୍ତରେଣ ଅର୍ଥ ହେଉଛି ବ୍ୟତୀତ। ଶ୍ରମମ୍ ଅନ୍ତରେଣ ବିଦ୍ୟା ନାସ୍ତି। ଶ୍ରମ ନିକଟରେ ଦ୍ୱିତୀୟା ହୋଇଛି। ଋତେ ଅର୍ଥ ହେଉଛି ବିନା। ଶ୍ରମମ୍ ଋତେ ସିଦ୍ଧିର୍ନ ଭବତି। ଶ୍ରମ ନିକଟରେ କ'ଣ ହେଇଛି ପିଲାମାନେ? ଦ୍ୱିତୀୟା ବିଭକ୍ତି ହୋଇଛି। ସେଇଭଳି ଦେଖିବା ଧିକ୍। ମୂର୍ଖମ୍ ଧିକ୍। ପ୍ରତି ହେଉଛି ଆଡ଼କୁ। ଦରିଦ୍ରಂ ପ୍ରତି ଦୟାಂ କୁରୁ। ଦରିଦ୍ର ନିକଟରେ କ'ଣ ହେଲା ପିଲାମାନେ? ଦ୍ୱିତୀୟା ବିଭକ୍ତି ହେଲା। ହା ହା ଦୈବମ୍ ଦ୍ୱିତୀୟା ହେଲା। ବିନା ବ୍ୟତୀତ। ବିଦ୍ୟାಂ ବିନା ଜୀବନ ବୃଥା। ଅନୁ ଅର୍ଥ ହେଉଛି ପଛରେ। ଗୁରୁ ମନୁ ଶିଷ୍ୟାଃ ଗଚ୍ଛନ୍ତି। ଯାବତ୍ ଅର୍ଥ ହେଉଛି ପର୍ଯ୍ୟନ୍ତ। ନଦୀಂ ଯାବତ୍ ବନ୍ଧୁମନୁସରେତ୍। ବୀପ୍ସା ଅର୍ଥରେ ଦିନಂ ଦିନಂ ବର୍ଦ୍ଧତେ ଚନ୍ଦ୍ରକଳା। ତାପରେ ଦେଖିବା କର୍ମ ପ୍ରବଚନୀୟ। ପଦ ରୂପେ ବ୍ୟବହୃତ ଅବ୍ୟୟ ବା ନିପାତ କର୍ମ ପ୍ରବଚନୀୟ ପଦବାଚ୍ୟ। ସେମାନଙ୍କ ଯୋଗରେ କ'ଣ ହୁଏ ପିଲାମାନେ? କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି। ଯଥା ଜପମନୁ ପ୍ରାବର୍ଷତ୍। ଜପ ପରେ ପରେ ବର୍ଷା ହେଲା, ତେଣୁ ଦ୍ୱିତୀୟ ହେଲା। ବୃକ୍ଷମ ବୃକ୍ଷମ ପ୍ରତି ପରି ଅନୁବା ବିଦ୍ୟୁତ ବିଦ୍ୟତେ। ବୃକ୍ଷମ ବୃକ୍ଷମ ନିକଟରେ ଦ୍ୱିତୀୟ ହେଲା। ଏଇଭଳି ଭାବରେ ଆମେ କ'ଣ କଲୁ ପିଲାମାନେ? ଆଜି ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତିର ସୂତ୍ର ଗୁଡ଼ିକ ବିଷୟରେ ଜାଣିଲୁ। ଏବେ ଆମେ ସଂକ୍ଷେପରେ ଜାଣିବା କ'ଣ କ'ଣ ଥିଲା ପ୍ରଥମା ବିଭକ୍ତିରେ। ଆମେ ପ୍ରଥମେ ଜାଣିଲୁ କାରକ ବିଭକ୍ତି କ'ଣ, କାହାକୁ କାରକ କୁହନ୍ତି, କାହାକୁ ବିଭକ୍ତି କୁହନ୍ତି। ତାପରେ ବିଭକ୍ତିର ପ୍ରତ୍ୟୟ ଗୁଡ଼ିକ ଜାଣିଲୁ। ତାପରେ କ'ଣ ଜାଣିଲୁ? କର୍ତ୍ତୃକାରକରେ କିପରି ପ୍ରଥମା ବିଭକ୍ତି ହୁଏ। ସୂତ୍ର ଗୁଡ଼ିକ ରହିଲା ସ୍ୱତନ୍ତ୍ର କର୍ତ୍ତା, ଉକ୍ତେ କର୍ମଣି ପ୍ରଥମା, ସମ୍ବୋଧନେ ପ୍ରଥମା, ଆଉ ରହିଲା କ୍ୱଚିନ୍ ନିପାତେନ ଅଭିଧାନମ। ଏଇଭଳି କ'ଣ ହେଲା? ଏଇଭଳି ସୂତ୍ର ଗୁଡ଼ିକ ଯୋଗରେ କ'ଣ ହେଲା ପିଲାମାନେ? ପ୍ରଥମା ବିଭକ୍ତି ହେଲା। ତାପରେ ଆମେ ଦ୍ୱିତୀୟ ବିଭକ୍ତି ବିଷୟରେ ଜାଣିଲୁ। କର୍ମକାରକମ ଦ୍ୱିତୀୟ ବିଭକ୍ତି, କର୍ମଣି ଦ୍ୱିତୀୟ ହେଲା, ଏହି ସୂତ୍ର ଅନୁସାରେ ଦ୍ୱିତୀୟ ବିଭକ୍ତି। ଅଦେଶିଂ ସ୍ଥାସାମ କର୍ମ, ଏହି ସୂତ୍ର ଅନୁସାରେ ଦ୍ୱିତୀୟ ବିଭକ୍ତି ହେଲା। ଆଉ ଅଭିନିବିଶସ୍ୟ ସୂତ୍ର ଅନୁସାରେ ଦ୍ୱିତୀୟ ହେଲା। ସେଇଭଳି ଉପନଦ୍ଭ୍ୟାଂ ବସ, ଅଭ୍ୟୁକ୍ତାର୍ଥସ୍ୟ ନ, ଗତି ବୁଦ୍ଧି ପ୍ରତ୍ୟବସନାର୍ଥ ଶବ୍ଦ କର୍ମକାଣା ମଣିକର୍ତ୍ତା ଶଣୌ, ଏଇଭଳି ଭାବରେ ହେଲା ଦ୍ୱିତୀୟ ବିଭକ୍ତି। ତାପରେ ହେଲା କାଳାଧ୍ୱନ ରତ୍ୟନ୍ତ ସଂଯୋଗ ଯୋଗରେ ଦ୍ୱିତୀୟ ହେଲା। ଆଉ କ'ଣ ରହିଲା?
କ୍ରିୟା ବିଶେଷଣରେ ଦ୍ୱିତୀୟା, ଅକଥିତಂ ଚ ଯୋଗେ ଦ୍ୱିତୀୟା ବିଭକ୍ତି ହେଲା। ଏଇଭଳି ଭାବରେ ଦେଖିବା, ଅଭିତ, ପରିତ ଇତ୍ୟାଦି ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହେଲା। ତାପରେ ଧିକ୍, ପ୍ରତି, ହା, ବିନା, ଅନୁ, ଯାବତ୍, ବୀପ୍ସା ଏସବୁ ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେଲା। ଆଉ ଶେଷଟି କ'ଣ ହେଉଛି? କର୍ମ ପ୍ରବଚନୀୟ। କର୍ମ ପ୍ରବଚନୀୟ ଯୋଗରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେଲା। ଯଥା ଜପମନୁ ପ୍ରାବର୍ଷତ୍, ବୃକ୍ଷಂ ବୃକ୍ଷಂ ପ୍ରତି ପରି ଅନୁବା ବିଦ୍ୟୁତ ବିଦ୍ୟତେ। ଏଇଭଳି ଭାବରେ କ'ଣ ହେଲା? ପ୍ରଥମ ଏବଂ ଦ୍ୱିତୀୟ ବିଭକ୍ତି ଆମେ ଶେଷ କଲୁ। ତେଣୁ ପିଲାମାନେ, ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.